ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଗୋଟେ ଲେଖାଟେ ଲେଖିଛି, ଆକୁ ଟିକେ କହିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆପଣଙ୍କ ସାମ୍ନାରେ କହିବାକୁ ପ୍ରସ୍ତୁତ ହେଲି। ତ ବନ୍ଧୁଗଣ, ଲେଖାଟି କ'ଣ? ଯେତେବେଳେ ଜଣେ ଶିକ୍ଷିତ ମଣିଷଟିଏ ମୂର୍ଖଙ୍କ ଭଳି ଅନର୍ଥର ବାର୍ତ୍ତାଳାପ କରିଥାଏ, ତେବେ ଜାଣି ରଖିବା ଉଚିତ ସେ ଜଣେ ପ୍ରଚଣ୍ଡ ମୂର୍ଖଟିଏ। କାରଣ ଶିକ୍ଷିତ ମୂର୍ଖର ମୁହଁରେ ନା ଲାଜ ଥାଏ ନା ଥାଏ ଲଗାମ। କ'ଣ ସବୁ ସେ କୁହେ ତାହା ବି ଠିକ୍ରେ ଜାଣିପାରିନଥାଏ। ତେଣୁ 100 ମୂର୍ଖଙ୍କୁ ବୁଝେଇ ହୋଇଥାଏ, କିନ୍ତୁ ଗୋଟିଏ ଶିକ୍ଷିତ ମୂର୍ଖଙ୍କୁ ବୁଝେଇବା ଭାରି କଷ୍ଟ ବି ହୋଇଥାଏ। କାହିଁକି ନା ସେ ବାରମ୍ବାର ସେ ଭୁଲ ହିଁ କରିଥାଏ। ଆଉ ଟିକେ ଆଗକୁ ବଢ଼ିବା। ବନ୍ଧୁଗଣ, ଆମେ ଓଡ଼ିଶାରେ ବର୍ତ୍ତମାନ ରହୁଛେ, ତା ଆଗରୁ ବି ବହୁତ ନାଁ ଥିଲା, ତା ଆଗରୁ ବହୁତ ନାଁ ଥିଲା। ଓଡ଼ିଶାର ନାଁ କଳିଙ୍ଗ ବି ଥିଲା। କଳିଙ୍ଗ ଆହୁରି ଆଗରୁ ଗୋଟେ ନାଁ ଥିଲା ଶ୍ରୀକ୍ଷେତ୍ର, ଯେଉଁଠିକି ସ୍ୱାମୀ ଜଗନ୍ନାଥ ପରବ୍ରହ୍ମ ପରମାତ୍ମା ସେ ଯେଉଁ ବିରାଜମାନ ଅଛନ୍ତି, ସିଏ ହେଉଛନ୍ତି କଳିଙ୍ଗର, ମାନେ ସେ ନାଁରେ ହିଁ ଶ୍ରୀକ୍ଷେତ୍ର କଳିଙ୍ଗରୁ ଆରମ୍ଭ। କଳିଙ୍ଗକୁ କେହି ବିଜୟ କରିପାରିନଥିଲେ। ଆପଣମାନେ ମୋଠୁ ଆହୁରି ଇତିହାସ ବହି ଜାଣିଥିବେ। ତ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ ଦେବତା। ଆଉ ଗୋଟେ ବି କଥା କହୁଛି, ଅଙ୍ଗବଙ୍ଗ କଳିଙ୍ଗକୁ ନେଇ ମଧ୍ୟ ତିନିଟା ଜାଗାକୁ ନେଇ କଳିଙ୍ଗ ହେଇଥିଲା। ତ ଏଇସବୁ ଅଛି। ତ ଜଗନ୍ନାଥ ସମସ୍ତଙ୍କର ମନା ନୁହଁ, କିନ୍ତୁ ଏ ମାଟି ଆର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏଇ ଯେଉଁ ଆମର ବର୍ତ୍ତମାନର ଓଡ଼ିଶା, ବହୁତ ବଡ଼ ପରିଚୟ ଅଛି। ମୋର ସାଙ୍ଗ ଜଣେ ବାହାରେ ଅଛନ୍ତି, ବହୁତ ବିଦେଶରେ ଅଛନ୍ତି, ସେମାନେ କହିଲେ ଭାଇ କଳିଙ୍ଗ ଲିପି ଆମେ ଗୋଟେ ଦେଖିଲୁ। ମୁଁ କହିଲି ଆଶ୍ଚର୍ଯ୍ୟ କଥା, କଳିଙ୍ଗ ଲିପି ମାନେ ଓଡ଼ିଶାର କଳିଙ୍ଗ ବହୁତ ଜିନିଷ ଅଛି, ଭାଷା ଉପରେ ଅଛି, ମାନେ ସ୍ୱତନ୍ତ୍ର ଗୋଟେ ଆମ ରାଜ୍ୟ, ବହୁତ କିଛି ଉନ୍ନତି, ବହୁତ ଲୋକ ଏଇଠି ଅଛନ୍ତି ବୁଦ୍ଧିମାନ, ସବୁ ଲୋକ ଏଇଠି ବୁଦ୍ଧିମାନ, କେହି ମୂର୍ଖ ନାହାନ୍ତି। ଆଉ ଶିକ୍ଷିତ ମୂର୍ଖମାନେ ଯେତେବେଳେ ସ୍ୱୟଂ ଜଗନ୍ନାଥଙ୍କ ଉପରେ ଯଦି କହିବେ ବାରମ୍ବାର, ଯେତେବେଳେ କି କିଏ ଯଦି ଆମର ଓଡ଼ିଆ ସ୍ତ୍ରୀ ଯାଇକି ବିଦେଶରେ, ମାନେ ବିଦେଶ ତ ନାହିଁ, ଆମର ଅଲଗା ରାଜ୍ୟରେ କ'ଣ କରୁଛନ୍ତି, ଏସବୁ ବାରମ୍ବାର କରିବାଟା ଏଇଟା ଠିକ୍ ନୁହଁ। ତେବେ କହିବାରେ ତାତ୍ପର୍ଯ୍ୟ ଏତିକି ଥିଲା, ଯାହା କରୁଛ କର, କିନ୍ତୁ ପରମବ୍ରହ୍ମ ପରମାତ୍ମା ହେ ପ୍ରଭୁ ଜଗନ୍ନାଥଙ୍କୁ ନେଇ କେବେ କିଛି ନ କର। ଅବସ୍ଥା ଭାରି ଭୟଙ୍କର ବି ହୋଇପାରେ। ସ୍ୱୟଂ ଜଗନ୍ନାଥ ଦେଖୁଛନ୍ତି, ପରମବ୍ରହ୍ମ ପରମାତ୍ମା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।